ଆଜିର ପବିତ୍ର ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି।
ଅମର ବାଣୀ, ଶୁଭେ ଅମର ବାଣୀ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପ୍ରେମମୟ ପିତା ଈଶ୍ୱର, ତୁମରି ଧନ୍ୟବାଦ, ତୁମରି ପ୍ରଶଂସା କରୁଛୁ। ତୁମର ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କ ସହିତ କଥା କୁହ। ହେ ପିତା ଈଶ୍ୱର, ତୁମେ ଆମମାନଙ୍କୁ ତୁମର ଉପସ୍ଥିତି, ତୁମର ଆଶୀର୍ବାଦ, ତୁମର ଅନୁଗ୍ରହ ଆମ ପ୍ରତି ଢାଳି ଦିଅ। ଆଜିର ଉପାସନା ମଧ୍ୟ ଦେଇ ତୁମେ ମହିମାନ୍ୱିତ, ଗୌରବାନ୍ୱିତ ହୁଅ। ପିତା, ତୁମ ଚରଣ ତଳେ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମିନ। ଆଜିର ମନୋନୀତ ଶାସ୍ତ୍ରାଂଶଟି ଗୀତ ସଂହିତା 145, 18, 19, 20। ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ। ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ସଦାପ୍ରଭୁ ଆପଣା ପ୍ରେମକାରୀ ସମସ୍ତଙ୍କୁ ରକ୍ଷା କରନ୍ତି, ମାତ୍ର ଦୁଷ୍ଟ ସମସ୍ତଙ୍କୁ ସେ ସଂହାର କରିବେ। ବର୍ତ୍ତମାନ ଆମେମାନେ ସଙ୍ଗୀତ ଦଳଙ୍କ ଠାରୁ ଗୋଟିଏ ଗୀତ ଶୁଣିବା।
ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ଖ୍ରୀଷ୍ଟ ଏହାର ମସ୍ତକ, ପୁଣି ଅଗ୍ରଜ ସଭିଙ୍କର। ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ଖ୍ରୀଷ୍ଟ ଏହାର ମସ୍ତକ, ପୁଣି ଅଗ୍ରଜ ସଭିଙ୍କର। ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ହୋଇ ବିଭୂଷିତ ଆତ୍ମାଙ୍କ ଗୁଣେ ହୁଏ ତା ଅଙ୍ଗ ବୃଦ୍ଧି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି।
ଆଜି ଯେଉଁ ଅଂଶଟି ଆମମାନେ ପଢ଼ିଲୁ, ଏହି ସମୟରେ ଲେଖାଯାଏ ତିନୋଟି ଶବ୍ଦ। ତାର ମଧ୍ୟରେ 18 ପଦରେ ଲେଖାଯାଏ ପ୍ରାର୍ଥନାକାରୀ, 19 ପଦରେ ଲେଖାଯାଏ ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ତୃତୀୟରେ 20 ପଦରେ ଅଛି ପ୍ରେମକାରୀ। ପ୍ରାର୍ଥନା ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଗୋଟିଏ ସଂଯୋଗର ବିଷୟ ଏବଂ ମୁହୂର୍ତ୍ତ। ପ୍ରତ୍ୟେକ ମନୁଷ୍ୟ ପ୍ରାର୍ଥନା କରନ୍ତି ଈଶ୍ୱରଙ୍କଠାରେ, ଯେପରି ସେମାନେ ଆଶୀର୍ବାଦ ପାଇବେ, ଏହି ବିଶ୍ୱାସ ଏବଂ ଭରସା। ଏବଂ ସେ ଈଶ୍ୱରଙ୍କୁ ଭୟ କରିବା ହେତୁ, ପ୍ରାର୍ଥନା କରିବା ହେତୁ ଭୟ ମଧ୍ୟ ସେମାନଙ୍କ ମଧ୍ୟରେ ଥାଏ। ଈଶ୍ୱର ଭୟ ମଧ୍ୟ ଆମମାନଙ୍କ ମଧ୍ୟରେ ବାସ୍ତବରେ ଥାଏ। ଆଉ ତୃତୀୟରେ ପ୍ରେମକାରୀ। ତିନୋଟି ଯାକ ପରିପୂରକ।
ପ୍ରାର୍ଥନା କରିବା, ଭୟ କରିବା ଏବଂ ପ୍ରେମ କରିବା। ମନୁଷ୍ୟ ଯେ ଆମ୍ଭେମାନେ ଅତ୍ୟନ୍ତ ଦୁର୍ବଳ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ଅନ୍ୟର ଶକ୍ତି ବା ସାହାଯ୍ୟ ଲୋଡ଼ିଥାଉ। ପ୍ରତ୍ୟେକ ଘଟଣାରେ ଆମେ ନିଜକୁ ଯେତେବେଳେ ଅସହାୟ, ନିଃସହାୟ ଏବଂ ଆମମାନେ ଯେତେବେଳେ କିଂକର୍ତ୍ତବ୍ୟ ବିମୂଢ଼ ହେଉ, ସେତେବେଳେ ଅନ୍ୟମାନେ ଆମକୁ ସାହାଯ୍ୟ କରନ୍ତୁ ବୋଲି ଆମ ମଧ୍ୟରେ ସେ ଆଶା ଏବଂ ବିଶ୍ୱାସ ଆଉ ଭରସା। ସେତେବେଳେ ଆମେ ମୁଖ୍ୟତଃ ଈଶ୍ୱରଙ୍କଠାକୁ ଡାକିଥାଉ, ହେ ଈଶ୍ୱର, ମୋତେ ରକ୍ଷା କର, ହେ ଈଶ୍ୱର, ମୋତେ ଦୁର୍ଦିନରୁ ରକ୍ଷା କର, ମୋତେ ଉଦ୍ଧାର କର। ଏହିପରି ପ୍ରାର୍ଥନା ଆମେ କରିଥାଉ। ଗୋଟିଏ ପ୍ରାର୍ଥନା ହେଉଛି ଈଶ୍ୱରଙ୍କୁ ଗୌରବ ଦେବା। ଏହି ପ୍ରାର୍ଥନା, ଯେଉଁ ପ୍ରାର୍ଥନା ଦ୍ୱାରା ଆମେ ଈଶ୍ୱରଙ୍କର ମହିମା ପ୍ରଥମେ ପ୍ରକାଶ କରିବାର ଆବଶ୍ୟକତା ରହିଛି। ହେ ଈଶ୍ୱର, ତୁମେ କେତେ ମହାନ, ତାଙ୍କୁ ସମ୍ଭ୍ରମ ଦେବା, ତାଙ୍କୁ ଗୌରବ ଦେବା ଏବଂ ତାପରେ ଆପଣାର ଯଦି କୌଣସି ଦୋଷ ତ୍ରୁଟି କରିଥାଉ, ସେଇ ପ୍ରାର୍ଥନା ଦ୍ୱାରା ହିଁ ଆମେ ପ୍ରକାଶ କରିଥାଉ। ଆମର ଦୋଷ ଦୁର୍ବଳତା କ୍ଷମା କରି ଆମମାନଙ୍କୁ ତୁମେ ଉତ୍ତର ଦିଅ। ପ୍ରତ୍ୟେକ ମନୁଷ୍ୟ ପ୍ରାର୍ଥନା କରିବା ଦ୍ୱାରା ଆଶା ଏବଂ ବିଶ୍ୱାସ ରଖନ୍ତି ଯେ ଆମମାନେ ଆଶୀର୍ବାଦ ପାଇବା ଏବଂ ଆମମାନଙ୍କର ଦୁର୍ଦିନ, ଦୁର୍ଦ୍ଦଶା, ଏସବୁ ଯେଉଁ ସମସ୍ୟା ସେ ଦୂର କରିବେ ଏବଂ ସେ କରିପାରନ୍ତି। ଏହି ବିଶ୍ୱାସ ନେଇ ଆମମାନେ ପ୍ରାର୍ଥନା କରିଥାଉ। ସେଇ ପ୍ରାର୍ଥନା ଦ୍ୱାରା ଆମେ ଈଶ୍ୱର ଏବଂ ମନୁଷ୍ୟର ବ୍ୟକ୍ତିତ୍ୱ ଆହୁରି ସାକାର ହେଇଥାଏ ବା ସଫଳୀକୃତ ହେଇଥାଏ। ଜଣେ ବ୍ୟକ୍ତି ଦାନିଏଲ, ଯିଏକି ଏ ପ୍ରକାର ପ୍ରାର୍ଥନାର ଜୀବନ ତାଙ୍କର ଥିଲା, ତାଙ୍କର ଯେ ଈଶ୍ୱର ସେ ଅନୁଗ୍ରହର ପାତ୍ର ଥିଲେ ଏବଂ ଈଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ ଏବଂ ଈଶ୍ୱରଙ୍କ ଆତ୍ମା ତାଙ୍କ ମଧ୍ୟରେ ରହୁଥିଲା। ସେଥିପାଇଁ ପ୍ରତି ପଦକ୍ଷେପରେ ତାଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ ଆସିଲେ ସୁଦ୍ଧା ତାକୁ ଅତିକ୍ରମ ସେ କରିବାକୁ ସମର୍ଥ ହେଉଥିଲେ। ଆମେ ଯଦି ଦାନିଏଲଙ୍କର ପୁସ୍ତକ ଦେଖୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ପାଇଁ ଅନେକ ପ୍ରକାର ବାଧା ବିଘ୍ନ ଆସୁଥିଲା। ଅନେକ ସମୟ ଆମେ ଭାବୁ, ଆମେ ଈଶ୍ୱରଙ୍କଠାରେ ଏତେ ପ୍ରାର୍ଥନା କରୁଛୁ, ଆମେ ଏତେ ଆରାଧନା କରୁଛୁ, ଆମେ ହୁଏତ ଉପବାସ କରୁଛୁ, କିନ୍ତୁ ଆମ ଜୀବନରେ ଏ ପ୍ରକାର ସମସ୍ୟା କାହିଁକି? ଏକଥା ଭୁଲିଯିବାନି। କିନ୍ତୁ ଆମମାନେ ଯେ ଯେତେ ପ୍ରାର୍ଥନା କଲେ ମଧ୍ୟ ଆମ ଜୀବନରେ ଏସବୁ ବିଷୟ ଗୁଡ଼ିକ ଘେରି ହେଇକି ରହିଛି। କିନ୍ତୁ ତାକୁ ଅତିକ୍ରମ କରିବା ପାଇଁ ଈଶ୍ୱରଙ୍କ ଶକ୍ତି ଆମମାନଙ୍କ ଆବଶ୍ୟକତା ରହିଛି। ଆମ ଜୀବନରେ ଯେପରି ଆମମାନେ ଈଶ୍ୱରଙ୍କୁ ଗୌରବ ଦେବା, ଯେତେବେଳେ ଆମମାନେ ଅସହାୟ ହେଉ, ନିଃସହାୟ ହେଉ ବା କୌଣସି ପ୍ରକାର ବିଷୟରେ ଆମେ ଦୁର୍ବଳ ଅନୁଭବ କରୁ ଏବଂ କୌଣସି ବିଷୟରେ ସଫଳତା ଆମେ ପାଇନଥାଉ, ସେତେବେଳେ ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରି ଅଳି କରିଥାଉ, ବିନତି କରିଥାଉ, ପ୍ରାର୍ଥନା କରିଥାଉ ଯେ ପ୍ରଭୁ, ମୁଁ ଯେପରି ଏହି ସଙ୍କଟରୁ, ଦୁର୍ଦ୍ଦଶାରୁ ଉଦ୍ଧାର ପାଇବି। ଏବଂ ଈଶ୍ୱର ଅପେକ୍ଷା କରିଥାନ୍ତି ଯେ ପ୍ରାର୍ଥନା କରି ସତ୍ୟ ଭାବରେ ପ୍ରାର୍ଥନା କରିଥାନ୍ତି, ହୃଦୟର ସରଳତାରେ, ନିର୍ମଳ ହୃଦୟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି, ସେତେବେଳେ ଈଶ୍ୱର ତାକୁ ଉତ୍ତର ଦେଇଥାନ୍ତି ଏବଂ ସେଇ ଉତ୍ତର ଦ୍ୱାରା ଆମମାନଙ୍କ ବିଶ୍ୱାସ ନିଶ୍ଚୟ ଦୃଢ଼ୀଭୂତ ହୋଇଥାଏ। ଦାନିଏଲଙ୍କର ଜୀବନରେ ଆମେ ଦେଖୁ ଯେ ତାଙ୍କୁ କେତେ ପ୍ରକାର ସଙ୍କଟ ମଧ୍ୟ ଦେଇ ତାଙ୍କୁ ଯିବାକୁ ହେଲା। ସଙ୍କଟ ପରେ ସଙ୍କଟ, ସମସ୍ୟା ପରେ ସମସ୍ୟା, ଲୋକମାନେ ତାଙ୍କ ବିରୁଦ୍ଧରେ ମଧ୍ୟ ଗଲେ। ଦାରିୟାବସଙ୍କ ସମୟରେ ଯେତେବେଳେ କ୍ଷିତିପାଳ ମଧ୍ୟରେ ଅଧ୍ୟକ୍ଷମାନଙ୍କ ଭିତରେ ତାଙ୍କୁ ଆଉ ଶ୍ରେଷ୍ଠ କରାଗଲା, ଆଉ ସେହି ସମୟରେ ଅନେକ କ୍ଷିତିପାଳମାନେ, ତାଙ୍କର ସାଙ୍ଗମାନେ, ଆଉ ସେମାନେ ଈର୍ଷାନ୍ୱିତ ହେଲେ ଏବଂ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ ଏବଂ ରାଜାଙ୍କ ନିକଟରେ ତାଙ୍କ ନାଁରେ ଅଭିଯୋଗ ଆଣିଲେ। ଏବଂ ସେ କହିଲେ ଯେ ଏତେ ଈଶ୍ୱର ପରାୟଣ ଏବଂ ତାର ଯେଉଁ ପ୍ରାର୍ଥନା ବିଷୟରେ ଆମେ ଯଦି କିଛି ଗୋଟେ ଭୁଲ ନ ଦେଖେଇଦେବା, ତାହେଲେ ଆମେ କୌଣସି ବିଷୟରେ ତାକୁ ହରେଇ ପାରିବା ନାହିଁ। ଏବଂ ସେ ରାଜା ଦାରିୟାବସଙ୍କୁ ଏତେ ସୁନ୍ଦର ଭାବରେ ତାଙ୍କୁ ଆପ୍ୟାୟିତ କଲେ ଏବଂ ସମ୍ବୋଧନ କଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ, ଆପଣଙ୍କୁ କେବଳ ଲୋକମାନେ ପ୍ରଣାମ କରିବେ, ଗୋଟେ ଷ୍ଟାଚ୍ୟୁ ବନାଯିବ, ଗୋଟେ ମୂର୍ତ୍ତି ବନାଯିବ, ଆପଣ ସେଥିରେ ଆପଣଙ୍କୁ କେବଳ ଲୋକମାନେ କ'ଣ କରିବେ ନା ଉପାସନା କରିବେ, ଆପଣଙ୍କ ଛଡ଼ା ଆଉ କାହାକୁ କେହି ଯେପରି ଉପାସନା ବା ପ୍ରାର୍ଥନା ନ କରିବେ। 30 ଦିନ ପର୍ଯ୍ୟନ୍ତ ଆପଣ ଏଇଟା ଘୋଷଣା କରନ୍ତୁ। ରାଜା ଖୁସି ହେଇଗଲେ, କହିଲେ ହଁ, ମୋତେ ଏତେ ସୁନ୍ଦର ଭାବରେ ଆଉ ସେମାନେ ସମ୍ମାନ ଦେବାକୁ ଚାହାନ୍ତି, ୟା ଭିତରେ ଯେ ଗୋଟେ କୂଟଚକ୍ରାନ୍ତ ରହିଛି ତା କଥା ଆଉ ଦାନିଏଲ ସେ କଥା ବୁଝିପାରିନଥିଲେ। ମାଦୀୟ ପାରସିକ ଭାଷା ଅନୁସାରେ ଆଉ ନିୟମ ଅନୁସାରେ ତାଙ୍କୁ ମୁଦ୍ରାଙ୍କିତ କରା, ସେ ନିୟମ ମଧ୍ୟ ଏଷ୍ଟାବ୍ଲିଶ କରାଗଲା ବା ସ୍ଥାପନ କରାଗଲା। ଦାନିଏଲ ସବୁ ଜାଣିଥିଲେ ମଧ୍ୟ ରାଜାଙ୍କୁ ଦିନେ ଅନୁରୋଧ କରିନଥିଲେ ଯେ ଆପଣ କିଛି ଭୁଲ କାମ କରୁଛନ୍ତି ବା ମୋ ବିରୁଦ୍ଧରେ ଏ ପ୍ରକାର ଚକ୍ରାନ୍ତ। କିଛି ସେ ଆପ୍ରୋଚ୍ କରିବାକୁ ଗଲେନି ବା ତାଙ୍କ ଆଗରେ କିଛି ନିଜର ଦୁଃଖ ଜଣାଇବାକୁ ଗଲେ ନାହିଁ। ମାତ୍ର ଈଶ୍ୱରଙ୍କୁ ଭୟ କରୁଥିବା ହେତୁ ସେ ପ୍ରାର୍ଥନା କଲେ ଏବଂ ଆମେ ଜାଣୁ ପିତା ପରମେଶ୍ୱର କି ପ୍ରକାର ଭାବରେ ସିଂହମାନଙ୍କର ମୁଖ ବନ୍ଦ କଲେ ଏବଂ ରାଜା ମଧ୍ୟ ଦାନିଏଲ ପ୍ରତି ଖୁସି ଥିଲେ। ଆଉ ହେଲେ ମଧ୍ୟ ସେଇ ଅଟଳ ବ୍ୟବସ୍ଥା ଅନୁସାରେ ସେ ଘୁଞ୍ଚେଇ ପାରିନଥିଲେ ଏବଂ ସେ ସକାଳୁ ଅତି ପ୍ରାତ୍ୟ ସମୟରୁ ଆଉ ସେ ଦୌଡ଼ିଲେ ପ୍ରାତ୍ୟ ସମୟରେ, ଆଉ ସେ ତାଙ୍କୁ ସେଇ ସିଂହ ହାତରୁ ଉଦ୍ଧାର କଲେ। ଆଉ ଯେଉଁମାନେ କୂଟ ଚକ୍ରାନ୍ତ କରିଥିଲେ ଦାନିଏଲଙ୍କ ବିରୁଦ୍ଧରେ, ସେମାନଙ୍କୁ ସେଇ ସିଂହ ହାତରେ ପକାଇବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସେମାନେ ପଡ଼ୁ ନ ପଡ଼ୁଣୁ ସେଇ ସିଂହମାନେ, ଯେଉଁମାନଙ୍କର ମୁଖ ବନ୍ଦ ହୋଇଥିଲା, ସେଇ ସିଂହମାନେ ସେମାନଙ୍କୁ ବିଦାରି ଆଉ ବିଦୀର୍ଣ୍ଣ କରି ତାଙ୍କୁ ମାରି ଖାଇ ପକାଇଲେ। ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ପ୍ରାର୍ଥନା ଦ୍ୱାରା ମଧ୍ୟ ସମ୍ଭବ ହୋଇପାରେ। ଆମମାନଙ୍କର ଅସମ୍ଭବ ବିଷୟକୁ ସମ୍ଭବ ପ୍ରାର୍ଥନା ଦ୍ୱାରା କରାଯାଇପାରେ, ଯାହାକି ଆମମାନଙ୍କର ସାମର୍ଥ୍ୟ ନାହିଁ, ଆମମାନଙ୍କର ପାଖରେ ତାହା ଦୁଃସାଧ୍ୟ, କିନ୍ତୁ ଈଶ୍ୱରଙ୍କ ପାଖରେ ସମସ୍ତ ହିଁ ସାଧ୍ୟ। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁ ଭୟକାରୀ। ଦ୍ୱିତୀୟ ବିଷୟଟି ହେଉଛି ଭୟକାରୀ। ଆମମାନେ ଜଗତରେ ଭୟ କହିଲେ କ'ଣ ବୁଝୁ? ଜ୍ୱର ହେଇଗଲେ, ମୋତେ କ'ଣ ହେଇଗଲା, ଡେଙ୍ଗୁ ହେଇଗଲା କି ମୋତେ ଟାଇଫଏଡ଼୍ ହେଇଗଲା କି ଏଇ ଜ୍ୱରରେ ମୁଁ ହୁଏତ ମରିଯିବି, ମୋର ଜ୍ୱର ଛାଡ଼ୁନି, ଅନେକ ଭୟ ଆସେ। ରାସ୍ତାରେ ଯାଉଥିବା ଅନେକ ପ୍ରକାର ଭୟ ଅଛି, କୁକୁର କାମୁଡ଼ି ଦେବ କି କୌଣସି ହିଂସ୍ରକ କୌଣସି ଆକ୍ସିଡେଣ୍ଟର ସମ୍ମୁଖୀନ ଆମେ ହେବା, ଏ ପ୍ରକାର ଅନେକ ଭୟ ଆମ ଭିତରେ। ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରେ ଆମେ ଭୟ ପାଇଥାଉ। କିନ୍ତୁ ପ୍ରକୃତ ବିଷୟ ହେଉଛି ଭୟ ସଦାପ୍ରଭୁଙ୍କୁ ଭୟ କରିବା, ଈଶ୍ୱରଙ୍କୁ ଭୟ କରିବା। ଆଉ ଯେଉଁ ଭୟ ଭିତରେ ଭକ୍ତି ରହିଛି, ରେସ୍ପେକ୍ଟ, ଅନର, ଈଶ୍ୱରଙ୍କୁ ଗୌରବ ଦେବା, ସେଇ ଈଶ୍ୱର ଭୟ ବା ସଦାପ୍ରଭୁଙ୍କୁ ଭୟ କରିବା, ସେ ହେଉଛି ଜ୍ଞାନର ଆରମ୍ଭ। ତାହାଦ୍ୱାରା ଆମମାନେ ଏଇ ଯେଉଁ ଜଗତର ଭୟ ସବୁ ରହିଛି ଆମ ଚତୁଃପାର୍ଶ୍ୱରେ, ମୃତ୍ୟୁର ଭୟ ରହିଛି ଆମମାନଙ୍କୁ, ଶତ୍ରୁର ଭୟ ରହିଛି ଆମମାନଙ୍କୁ, ଆକ୍ରମଣର ବା ବିପଦର, ଆକ୍ସିଡେଣ୍ଟ, ଦୁର୍ଘଟଣାର ସବୁ ଭୟ ରହିଛି, ବିଶେଷ ମୃତ୍ୟୁର ଭୟ। କିନ୍ତୁ ସେ ମୃତ୍ୟୁର ଭୟ ମଧ୍ୟ ଆମଠାରୁ ଦୂର ହେବ ଯେତେବେଳେ ଆମମାନେ ସଦାପ୍ରଭୁଙ୍କୁ ଭୟ କରି ଆମମାନେ ନିଜକୁ ସମର୍ପଣ କରିବା। ଭୟ ବିଷୟରେ ଆଉ ଗୋଟେ ସ୍ଥାନରେ ଏ ପ୍ରକାର ଲେଖା ଅଛି, ଗୀତ ସଂହିତା ତାର 33:17 ପଦରୁ ଲେଖା ଅଛି, ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିଅବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କର ପ୍ରାଣ ମୃତ୍ୟୁରୁ ଉଦ୍ଧାର ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଈଶ୍ୱରଙ୍କଠାରେ ଭୟ କରିବା ଲୋକମାନଙ୍କୁ ସେ ସବୁ ପ୍ରକାର ବିଷୟରୁ ରକ୍ଷା। ଆମେ ଭାବିବା ମୋର ଅଶ୍ୱ ଅଛି, ଅର୍ଥାତ୍ ମୋର ସକ୍ଷମତା ଅଛି, ମୋର ଅର୍ଥବଳ ଅଛି, ମୁଁ ଏହି ରୋଗକୁ ଅତିକ୍ରମ କରିପାରିବି। କିନ୍ତୁ ଲେଖାଯାଏ ରକ୍ଷାର୍ଥେ ଅଶ୍ୱ ମିଥ୍ୟା। ଆମର ଅନେକ ପରାକ୍ରମ ଥାଇପାରେ, ଆମମାନଙ୍କର ଅନେକ ବ୍ୟାଙ୍କ ବାଲାନ୍ସ ଥାଇପାରେ, କିନ୍ତୁ ରୋଗରୁ କିଏ ଆମକୁ ମୁକ୍ତି ଦେବ? କିଏ ଆମକୁ ଦୁର୍ଦିନରୁ ରକ୍ଷା କରିବ? ସେ ଟଙ୍କା ଆମକୁ ସାହାଯ୍ୟ କରିପାରିବ ନାହିଁ। ସେଥିଲାଗି କୁହାଯାଏ ରକ୍ଷାର୍ଥେ ଅଶ୍ୱ ମିଥ୍ୟା। ହଁ, ଯୁଦ୍ଧ କ୍ଷେତ୍ରରେ ଆମେ ଭାବିଲୁ ଅଶ୍ୱ ଦ୍ୱାରା ଆମେ ଜୟ କରିବା, ତାହା ନୁହେଁ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଏହିପରି ଯଦି ଆମେ ମନେ ପକାଉ, ସାରିଫତର ବିଧବା, ଯିଏକି ଈଶ୍ୱର ଭୟ ସେ ଥିଲେ, କାରଣ ସେ ଈଶ୍ୱରଙ୍କ ଲୋକ ଯେତେବେଳେ ଆସିଲେ ତାଙ୍କ ନିକଟକୁ ଆଉ ଟିକେ ଜଳ ମାଗିବା ପାଇଁ, ଟିକେ ରୋଟି ମାଗିବା ପାଇଁ, ସେ ଈଶ୍ୱର ଭୟ ଥିବାରୁ, ଜୀବିତ ଈଶ୍ୱର ଥିବା ପ୍ରମାଣେ ଆଉ ସେ ସତ କଥା କହୁଛନ୍ତି। ଅର୍ଥାତ୍ ଈଶ୍ୱର ଭୟଙ୍କୁ, ଈଶ୍ୱରଙ୍କୁ ଭୟ କରୁଥିଲେ, ପୁଣି ଈଶ୍ୱରଙ୍କ ଲୋକଙ୍କୁ ମଧ୍ୟ ଭୟ କରୁଥିଲେ। ଏବଂ ସେ କ'ଣ କଲେ? ତାଙ୍କ ପାଇଁ ସେ ପାଣି ଆଣିବାକୁ ଯାଉଥିବା ସମୟରେ କହୁଛନ୍ତି, ମୋ ପାଇଁ ଖଣ୍ଡେ ରୋଟି ଆଣ।
ଆଉ ସେ କହୁଛନ୍ତି, ମୋ ପାଖରେ ଅଳ୍ପ ଟିକେ ମଇଦା ଅଛି, ମୋ ତେଲ କୁମ୍ପାରେ ଅଳ୍ପ ଟିକେ ତେଲ ଅଛି, ଆଉ ମୋର ପୁଅର ମୋ କାଠ ସାଉଁଟୁଛୁ, ପୁଅର ମୋର କାଠ ସାଉଁଟୁଛୁ। ଆଉ ଯେଉଁ ସମୟରେ କି ଆମେ ସେଇ ମଇଦା ଟିକେ ଖାଇବୁ ଆଉ ସେ ପିଠା କରିକି ଖାଇବୁ ଏବଂ ସେଇ ତେଲ ପାତ୍ରରୁ ତେଲ ଟିକେ ଆମ ପାଖରେ ଅଛି। କେତେ ନିଃସହାୟ ଦୁର୍ଭିକ୍ଷ ସମୟରେ 3 ବର୍ଷ 6 ମାସ ଯେତେବେଳେ ଆକାଶରୁ କାକର ପଡ଼ିଲା ନାହିଁ, ମଧ୍ୟ ବର୍ଷା ହେଲା ନାହିଁ, ଆଉ ସେତେବେଳେ ଈଶ୍ୱର ତାଙ୍କ ପ୍ରତି ମନୋଯୋଗୀ ହେଲେ। ଆଉ ତାଙ୍କର ଦାସ ଯେତେବେଳେ ଯାଉଛନ୍ତି, ଆଉ ସେତେବେଳେ ସେଇ ଦାସ କହୁଛନ୍ତି, ଯାହା କହିଲ ତାହା କର, କିନ୍ତୁ ପ୍ରଥମେ ମୋ ପାଇଁ ଆଗ ଗୋଟେ ଛୋଟ ପିଠାଟିଏ କରିକି ଆଣ। ତାଙ୍କର ସେଇ ଲିମିଟେଡ଼ ଖାଦ୍ୟ, ଅଳ୍ପ ଖାଦ୍ୟ, ତା ଭିତରୁ ସେ କ'ଣ କରୁଛନ୍ତି? କାଢ଼ି ଦେଉଛନ୍ତି ଈଶ୍ୱରଙ୍କ ବାକ୍ୟ ଅନୁସାରେ। ଆଉ ସେତେବେଳେ ସେ ଆଶୀର୍ବାଦ ତାଙ୍କୁ କରୁଛନ୍ତି ଯେ ଏଇ ମଇଦା କୁମ୍ପାରୁ ମଇଦା ସରିବ ନାହିଁ, ତେଲ କୁମ୍ପାରୁ ତେଲ ସରିବ ନାହିଁ। ଏବଂ ତାଙ୍କର ପ୍ରିୟଜନମାନେ ମଧ୍ୟ ଦୁର୍ଭିକ୍ଷ ଶେଷ ପର୍ଯ୍ୟନ୍ତ ଆଶୀର୍ବାଦ ପାଇଲେ। ତୃତୀୟରେ ହେଉଛି ପ୍ରେମକାରୀ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ସେମାନଙ୍କୁ ତାଙ୍କର ସନ୍ତାନ ହେବାର ଆଖ୍ୟା ଦିଅନ୍ତି। ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ତାଙ୍କ ବାକ୍ୟ ପଢ଼ିବାକୁ ସେମାନେ ଭଲ ପାଆନ୍ତି। ଆଜି ତାଙ୍କର ବାକ୍ୟ ପଢ଼ିବା ପାଇଁ ଆମେମାନେ କେତେ ଆଗ୍ରହୀ ହେଉ ଏବଂ ଆମମାନେ ସେଇ ପ୍ରେମ ଦ୍ୱାରା ଈଶ୍ୱରଙ୍କ ସଙ୍ଗତିକୁ ଆମେ ଖୋଜିଥାଉ। ଈଶ୍ୱରଙ୍କୁ ଭଲ ପାଇବା, ଈଶ୍ୱରଙ୍କ ସହିତ ପ୍ରେମରେ ଆଉ ସବୁବେଳେ କଥୋପକଥନ କରିବା, ପ୍ରାର୍ଥନା ସହିତ ଏଇ ତିନୋଟି ବିଷୟ ଜଡ଼ିତ ଯେ ପ୍ରେମ ମଧ୍ୟ ଈଶ୍ୱରଙ୍କର ଗୌରବ ପ୍ରକାଶ କରେ। ଈଶ୍ୱରକୁ ଯେଉଁମାନେ ପ୍ରେମ କରନ୍ତି, ଈଶ୍ୱର ତାଙ୍କଠାରେ ଥାଆନ୍ତି ଏବଂ ସେଇ ପ୍ରେମ ଦ୍ୱାରା ଈଶ୍ୱରଙ୍କଠାରେ ସେଇ ପ୍ରାର୍ଥନାର ସମ୍ପର୍କ, ବାକ୍ୟର ସମ୍ପର୍କ ଈଶ୍ୱରଙ୍କ ସାଥିରେ ଏକାଠି ହେଇଥାଏ, ଯାହାଫଳରେ ସେ ବ୍ୟକ୍ତିର ଜୀବନ ଈଶ୍ୱରମୟ ହେଇଥାଏ। ଆଜି ସେ ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କରନ୍ତି, ତାଙ୍କର ବାକ୍ୟ ସେମାନେ ପଢ଼ିବାକୁ ଭଲ ପାଆନ୍ତି ଏବଂ ଈଶ୍ୱରଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି ଏବଂ ଈଶ୍ୱର ସେମାନଙ୍କୁ ତାଙ୍କର ସନ୍ତାନ ହେବାର ଆଖ୍ୟା ଦିଅନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ପ୍ରକାର ପ୍ରାର୍ଥନାର ଜୀବନ ପ୍ରଭୁ ଦିଅନ୍ତୁ, ସେଇ ପ୍ରଭୁ ଭୟକାରୀ ଜୀବନ ଆମମାନଙ୍କୁ ଦିଅନ୍ତୁ, ଆଉ ଈଶ୍ୱରଙ୍କ ସେଇ ପ୍ରେମ କରିବାର ସେଇ ମନୋଭାବ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ହୋଇ ବିଭୂଷିତ ଆତ୍ମାଙ୍କ ଗୁଣେ ହୁଏ ତାଙ୍ଗ ବୃଦ୍ଧି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି। ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ଆଜିର ଜଗତ କେତେ ଯେ ଆକୁଳ ଦେଖିବାକୁ ସେହି ପ୍ରେମ। ମଣ୍ଡଳୀ ଭିତରେ ପ୍ରତି ଜୀବନରେ ସେବାର ମହତ ଗୁଣ। ଆଜିର ଜଗତ କେତେ ଯେ ଆକୁଳ ଦେଖିବାକୁ ସେହି ପ୍ରେମ। ମଣ୍ଡଳୀ ଭିତରେ ପ୍ରତି ଜୀବନରେ ସେବାର ମହତ ଗୁଣ। ନମ୍ର ଆଚରଣ।
ଛବି। ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି।
ହେ ପିତା ଈଶ୍ୱର, ଆମେ ମନୁଷ୍ୟ, ଆମେ ଦୁର୍ବଳ। ଅନେକ ସମୟରେ ଅନେକ ପ୍ରକାର ପ୍ରୋବ୍ଲେମ୍ସ, ସମସ୍ୟା ସବୁ ଆମ ପାଖକୁ ଆସିଥାଏ। ଅନେକ ପ୍ରକାର ଭୟ ଆମମାନଙ୍କ ପାଖକୁ ଆସିଥାଏ। ଆମେମାନେ ଅନେକ ସଙ୍କଟ ମଧ୍ୟ ଦେଇ ଯାଇଥାଉ, ଅନେକ ସମସ୍ୟା ମଧ୍ୟ ଦେଇ ଯାଇଥାଉ, କିନ୍ତୁ ତୁମେ ଆମମାନଙ୍କୁ ଉଦ୍ଧାର କରିଥାଅ। ଏହା ଜାଣି ବିଶ୍ୱାସ କରି ସମର୍ପଣର ଜୀବନ କାଟିବା, ପ୍ରାର୍ଥନାରେ ଜୀବନ କାଟିବା, ବାକ୍ୟ ଅଧ୍ୟୟନରେ ଜୀବନ କାଟିବା ଏବଂ ତୁମକୁ ପ୍ରେମ କରିବା। ଯିଏ ତୁମକୁ ପ୍ରେମ କରେ, ସେ ତୁମର ଚରଣ ତଳେ ନିଜକୁ ସମର୍ପିତ ହେବ ସଦାବେଳେ, ଆଉ ସେ ଅନୁଭବ କରିବ ଯେ ଈଶ୍ୱର ମୋ ସାଥିରେ ଅଛନ୍ତି, ମୁଁ ଈଶ୍ୱରଙ୍କ ସହିତ ଅଛି। ପିତା, ଆଜି ଆମେ ଯେତେ ଜଣ ତୁମର ବାକ୍ୟ ଶୁଣିଅଛୁ, ସେ ପ୍ରକାର ଜୀବନ ତୁମମାନଙ୍କୁ ପ୍ରଦାନ କର, ଯେପରି ଆମେମାନେ ନିଜ ସମୟକୁ ପ୍ରଭୁଙ୍କର ନିମନ୍ତେ ଦେବା, ଆମେ ଯେପରି ଈଶ୍ୱରଙ୍କ ଦୃଷ୍ଟିରେ ଦୟାର ଅନୁଗ୍ରହର ପାତ୍ର ପାତ୍ରୀ ହେବା, ଏଥିପାଇଁ ଆମକୁ କୃପା କର। ଆଜି ଯେତେ ଜଣ ଆମେମାନେ ବାକ୍ୟ ଶୁଣିଅଛୁ, ତୁମେ ଆମକୁ କଥା କହିଅଛ, ଆମେ ନିଜକୁ ଯେପରି ତୁମଠାରେ ଲାଗି ରହି ଜୀବନ କାଟିବୁ, ତୁମର ସହିତ ସଂଲଗ୍ନ ଜୀବନ କାଟିବୁ, ଘନିଷ୍ଠତା ସମ୍ପର୍କରେ ଜୀବନ କାଟିବୁ ଏବଂ ଆଶୀର୍ବାଦର ଅଧିକାରୀ ହେବୁ, ଏଥିପାଇଁ ଆମକୁ କୃପା କର। ତୁମେ ଆମ ସମସ୍ତଙ୍କ ମସ୍ତକ ଉପରେ ହାତ ରଖି ଆଶୀର୍ବାଦ ଦିଅ। ଏହି ପ୍ରାର୍ଥନା ପ୍ରେମମୟ ପିତା ଈଶ୍ୱର ତୁମର ଚରଣ ତଳେ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଓ ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। ଧନ୍ୟବାଦ।
ଅମର ବାଣୀ, ଶୁଭେ ଅମର ବାଣୀ।